ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମହିଳାମାନଙ୍କର ଏପରି ନଖ ପୁରା ପରିବାରର ବର୍ବାଦୀର କାରଣ ହୋଇଥାଏ। ଭଗବାନ କୁହନ୍ତି, ଏପରି ନଖ କେବେ ବି କେଉଁ ମହିଳାଙ୍କର ନ ହେଉ, କାରଣ ଏହାଦ୍ୱାରା ଘରର ବିନାଶ ହୋଇଯାଇଥାଏ। ଫ୍ରେଣ୍ଡସ୍, ସମୁଦ୍ର ଶାସ୍ତ୍ର ଉପରେ ଆଧାରିତ ଏହି ଭିଡ଼ିଓରେ ଆମେ ସ୍ତ୍ରୀମାନଙ୍କର ନଖ ବିଷୟରେ କହିବୁ। ହଁ ଫ୍ରେଣ୍ଡସ୍, ନଖ କେବଳ ହାତର ସୌନ୍ଦର୍ଯ୍ୟ ବଢ଼ାଇ ନଥାଏ, ଏହା ମହିଳାମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ଦର୍ଶାଇଥାଏ। ସମୁଦ୍ର ଶାସ୍ତ୍ର ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏକ ପ୍ରମୁଖ ଅଙ୍ଗ ଅଟେ ଏବଂ ଏହା ଆଧାରରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ଜଣାଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହା ଧ୍ୟାନ ରଖିବେ କି ଯେଉଁ ବି ମହିଳାମାନଙ୍କର ନଖ ଏପରି ହୋଇଥାଏ, ସେମାନଙ୍କର ପୁରା ପରିବାର ବର୍ବାଦ ହୋଇଯାଇଥାଏ। ଏପରି ନଖ ବହୁତ ଅଶୁଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ସମୟ ପୂର୍ବରୁ ନଖର ଅଚାନକ ବଢ଼ିଯିବା। ପେରେ ସାଇକୋଲୋଜି ଅନୁସାରେ ଯେତେବେଳେ କୌଣସି ମହିଳାଙ୍କର ନଖ ଅଚାନକ ବହୁତ ଜଲ୍ଦି ବଢ଼ିଯାଏ ଏବଂ ବହୁତ ବଡ଼ ହୋଇଯାଏ, ତେବେ ଏହା ଶୁଭ ଲକ୍ଷଣ ହୋଇନଥାଏ। ବାରମ୍ବାର କାଟିବା ସତ୍ତ୍ୱେ ନଖର ଜଲ୍ଦି ବଢ଼ିଯିବା ପରିବାରରେ ନକାରାତ୍ମକର କାରଣ ହୋଇପାରେ। ଅନ୍ୟ ଏକ ରିସର୍ଚ୍ଚ ଅନୁସାରେ ନଖର ଜଲ୍ଦି ବଢ଼ିଯିବା ଏହା ସଂକେତ ଦେଇଥାଏ କି ସେହି ବ୍ୟକ୍ତି ଉପରେ କୌଣସି ଖରାପ ଶକ୍ତିର ପ୍ରଭାବ ସବୁବେଳେ ପଡ଼ୁଛି। କୌଣସି ଭୂତ, ପ୍ରେତ ଆତ୍ମା ଅସ୍ଥାୟୀ ରୂପରେ ଶରୀରରେ ରହିଛି। ଏହି କାରଣରୁ ମଧ୍ୟ ବହୁତ ଜଲ୍ଦି ନଖ ବଢ଼ିଯାଇଥାଏ। ଏପରି କ୍ଷେତ୍ରରେ ଆପଣଙ୍କୁ ଈଶ୍ୱରଙ୍କର ଆରାଧନା କରିବା ଉଚିତ। ଫ୍ରେଣ୍ଡସ୍, ଅଚାନକ ନଖ କଳା ପଡ଼ିଯିବା। ଏକ ଅଧ୍ୟୟନ ଅନୁସାରେ ଏହି କଥା ସାମ୍ନାକୁ ଆସିଛି କି ଯେଉଁ ମହିଳାଙ୍କର ନଖ ଅଚାନକ କଳା ପଡ଼ିଯାଉଛି, ଏହା ସଂକେତ ଦେଇଥାଏ କି ଆପଣଙ୍କ ଉପରେ କିଏ କଳା ଯାଦୁ କରୁଛି। ଏପରି କ୍ଷେତ୍ରରେ ଆପଣଙ୍କ ପରିବାର ମଧ୍ୟ ବର୍ବାଦ ହୋଇପାରେ, ନଚେତ୍ କୌଣସି ଦୁଷ୍ଟ ଶକ୍ତି ଆପଣଙ୍କ ଉପରେ ପ୍ରଭାବ ପକାଉଛି। ସ୍ତ୍ରୀ ଲୋକଙ୍କର ନଖ ଯେତେବେଳେ କଳା ପଡ଼ିଯାଇଥାଏ, ତେବେ ଏହାକୁ ବହୁତ ଅଶୁଭ ବୋଲି ମାନାଯାଇଥାଏ। ଏଥିପାଇଁ ଆପଣଙ୍କୁ ସାବଧାନ ହେବା ଉଚିତ। ନମ୍ବର 3, ନଖ ଲାଲ କିମ୍ବା ଗୋଲାପୀ ରଙ୍ଗ ହୋଇଯିବା। ଯଦି ଆପଣଙ୍କର ନଖ ଲାଲ କିମ୍ବା ଗୋଲାପୀ ହୋଇଥାଏ, ତେବେ ସେମାନେ ସୁସ୍ଥ, ସୌନ୍ଦର୍ଯ୍ୟବାନ, ଧନବାନ, ଭାଗ୍ୟଶାଳୀ ହୋଇଥାନ୍ତି। ଏପରି ମହିଳା ନିଜ ଶାଶୁ ଶ୍ୱଶୁରଙ୍କର ସେବା ଅଧିକ କରିଥାନ୍ତି ଏବଂ ଏପରି ମହିଳାଙ୍କ ବୈବାହିକ ଜୀବନ ବହୁତ ସୁଖମୟୀ ହୋଇଥାଏ। ଏହାଦ୍ୱାରା ସ୍ୱାମୀଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଲାଲ ଗୋଲାପୀ ନଖ ବହୁତ ଶୁଭ ବୋଲି ମାନାଯାଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ନଖ ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।